ପ୍ରେମ କରିବା ଜଣେ ନାବାଳିକା ପାଇଁ ପଡ଼ିଛି ମହଙ୍ଗା। ପ୍ରେମକୁ ନେଇ ଏଠି ହୋଇଛି ଜବରଦସ୍ତ ମହାଭାରତ। କିଶୋର କିଶୋରୀ ପ୍ରେମକୁ ନେଇ କାଠ ଫାଳିଆରେ ମାଡ଼ ଖାଇଛନ୍ତି କନଷ୍ଟେବଳ। ହଁ ଦର୍ଶକ ବନ୍ଧୁ, ଜଣେ ନାବାଳିକାକୁ ଅପହରଣ କରି ନେଉଥିବା ଜଣେ ଦମ୍ପତିଙ୍କୁ ପରିବାର ଲୋକେ ପୋଲିସରେ ଧରା ପକାଇ ସବୁ ସତର ଖୁଲାସା କରିଛନ୍ତି। କିନ୍ତୁ ଏତିକି ବେଳେ ବଡ଼ କାଣ୍ଡ କରିଦେଇଛି ଅଟକ ରହିଥିବା ସ୍ୱାମୀ। କାରଣ ଅଟକ ଥିବା ସ୍ୱାମୀ ଦ୍ୱାରା କାଠ ଫାଳିଆରେ ଅତର୍କିତ ଆକ୍ରମଣର ଶିକାର ହୋଇଛନ୍ତି ଥାନା ଦାୟିତ୍ୱରେ ଥିବା ଜଣେ କନଷ୍ଟେବଳ। ଆଉ ଗୁରୁତର ଭାବରେ ଆହତ ହୋଇ ଏବେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଅଭିଯୁକ୍ତ ଦମ୍ପତି ହେଉଛନ୍ତି ତୁରେକେଲା ଥାନା ଢୋଲମାନ୍ଦଲ ଗାଁର ମଗସିର ପରାଭୋଇ ଏବଂ ତାଙ୍କ ପତ୍ନୀ ରତମଣି ପରାଭୋଇ। ରିପୋର୍ଟ ହିସାବରେ ଚନାବାହାଲ ପଞ୍ଚାୟତ କୁମ୍ଭାରୀ ଗାଁର ଟେଙ୍ଗନୁ ପରାଭୋଇ ଏବଂ ତାଙ୍କ ପତ୍ନୀ ବୁନ୍ଦି ପରାଭୋଇ ନିଜ ପରିବାର ସହିତ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲେ। ଆଉ ସେଠାରେ କାମ କରୁଥିବା ବେଳେ ଉଭୟଙ୍କ ନାବାଳିକା ଝିଅ ସେଠାକୁ ଦାଦନ ଖଟିବାକୁ ଯାଇଥିବା ଢୋଲମାନ୍ଦଲ ଗାଁର ସମ୍ପୃକ୍ତ ଦମ୍ପତିଙ୍କ ପୁଅ ବିଶ୍ୱରାଜ ପରାଭୋଇଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ଜାଣିପାରିଥିଲେ ନାବାଳିକାଙ୍କ ମା। ନିଜ ଝିଅକୁ ଧରି କୁମ୍ଭାରୀ ଗାଁକୁ ଫେରି ଆସିବା ବେଳେ ବାପା ଟେଙ୍ଗନୁ ଏବେ ବି ଦାଦନ ଖଟୁଛନ୍ତି। ଆଉ ପୁଅର ପରିବାର ମଧ୍ୟ ସେଠାରୁ ଚାଲି ଆସିଥିଲେ। ଆଉ ମଙ୍ଗଳବାର ଅପରାହ୍ନରେ ପୁଅର ବାପା ମା କୁମ୍ଭାରୀ ଗାଁକୁ ଆସି ନିଜ ପୁଅ ପାଇଁ ସେ ନାବାଳିକାର ବିବାହ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଝିଅର ବୟସ ମାତ୍ର 15 ବର୍ଷ ହୋଇଥିବାରୁ ନାବାଳିକାର ମା ଏହାକୁ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ଏତିକି ବେଳେ ପୁଅର ବାପା ମା ସୁବିଧା ସୁଯୋଗ ଦେଖି ନାବାଳିକାକୁ ଘରୁ ଅପହରଣ କରି ଫେରାର ହୋଇଯାଇଥିଲେ। ତାଙ୍କ ପୁଅ ସହ ନାବାଳିକାର ପ୍ରେମ ସମ୍ପର୍କ ଥିବାରୁ ସେମାନେ ଏହି ନାବାଳିକାକୁ ବିବାହ କରାଇବା ପାଇଁ ଏମିତି କରିଥିବା ଜଣାପଡ଼ିଛି। ଏହାପରେ କଥା ପହଞ୍ଚିଥିଲା ପୋଲିସ ପାଖରେ। ଶେଷରେ ପୋଲିସ ସମସ୍ତଙ୍କୁ ମୁରିବାହାଲ ରେଳ ଷ୍ଟେସନ ଅଞ୍ଚଳରୁ ଧରି ଥାନାକୁ ନେଇଥିଲା। ଥାନାରେ ଅପହରଣକାରୀ ଦମ୍ପତିଙ୍କ ସହିତ ନାବାଳିକା ଝିଅକୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା। ରାତିରେ ଅଟକ ଥିବା ଅଭିଯୁକ୍ତ ମଗସିର ହଠାତ୍ ଗୋଟିଏ କାଠ ଫାଳିଆରେ ଥାନା ଭିତରେ ତାଙ୍କୁ ଜଗିଥିବା ପୋଲିସ କନଷ୍ଟେବଲଙ୍କୁ ଅତର୍କିତ ଭାବରେ କରିଥିଲା ଆକ୍ରମଣ, ଯାହାଫଳରେ ତାଙ୍କର ମୁଣ୍ଡ, କାନ ଆଉ ନାକରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ କରାଯାଇଥିଲା ସ୍ଥାନାନ୍ତର। ବର୍ତ୍ତମାନ ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଆରମ୍ଭ କରିଛି।
ମାମି ଯାଇଛୁ ବୋଇଲେ ଆର ଆସିଥିଲେ ଦୁଇଟା ଲୋକ, ମେହେଜି ଦୁଇଟା। ଆରୁ ଆମ ନନୀକେ ଇଟା କଥାବାର୍ତ୍ତା ହେଲେ ଯେ ଆମେ ନି ଦଉଁ ବୋଇନୁ। ବୋଇଲେ ତାର୍ ବୟସ ନି ହେବାର୍, ତାର ଆଉ କେନ୍ତା କରି ଦେମୁ ବୋଇନୁ। ଆରୁ କହିନୁ ଯେ ସେ ଦୁଇ ଲୋକ ଘରକେ ଇଟା ପଲାଲା ମେଦାନ କଲେ। ଆରୁ ହେତ୍କେ ମୁଇଁ ଭାଗଲି ନା ବୋଇନି, ଆରୁ କାଣା ଆନିକରି ନଲକୁଆଁକେ ହେତ୍କେ ସେନେ ଗଲା ପରେ ଆସନି ନଲକୁଆଁ ନ ଯେ ଆମ ନନୀ ଘରେ ନି ଥିଲେ। ମୁଇଁ ଖୋଜା କନୁ ଆରୁ ଇଟା ମୁରିବାହାଲ ଷ୍ଟେସନ ପ୍ଲାଟଫର୍ମକେ ଆନୁ ଯେ ତାର୍ ବୁଆକେ ଦେଖ ଆରୁ ତାର୍ ମେହେଜି ଆମ ନନୀକେ ଧରିକିନା ଜଙ୍ଗଲ ଆଡ଼କେ ଲୁକି।
କେନ୍ ଥାନାରେ ଯାଇଥିଲେ କାଣା?
ମୁରିବାହାଲ ଥାନାରେ ଆଜ୍ଞା ଡ୍ୟୁଟି କରିଥିଲେ ରାତିରେ। ଆଉ ଗୋଟେ ମୁଦାରେ ରଖିଥିଲେ ଆଜ୍ଞା। ଡ୍ୟୁଟି କଲା ସମୟରେ ସେ ମେଢ଼ ପିଟି ଦେଇଛି ଆଜ୍ଞା।
କେନ୍ତା ହେଇଛନ୍ ସେ?
ସିରିୟସ୍ ଅଛନ୍ତି।
ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।